ସାଂସଦ ପ୍ରଦୀପ ମାଝୀଙ୍କର ବାହାଘର, ଭାବି ପତ୍ନୀଙ୍କ ସହିତ ଭାଇରାଲ ହେଲା ଫଟୋ। ମାର୍ଚ୍ଚ 12 ତାରିଖରେ ଗୋଆରେ ବାହାଘର ହେବା ନେଇ ସୂଚନା ମିଳିଛି। ଆଉ ଜଣେ ସାମ୍ବାଦିକାଙ୍କୁ ବିବାହ କରିବେ ବିଜେଡି ନେତା ପ୍ରଦୀପ ମାଝୀ। ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ଜୀବନ ସାଥୀ କରିବେ ପ୍ରଦୀପ। ସୁଶ୍ରୀ ସଙ୍ଗୀତା ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛନ୍ତି। ଏକ ଖବରକାଗଜ ଏବଂ ଘରୋଇ ଟିଭି ଚ୍ୟାନେଲରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। 2021ରେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ପ୍ରଦୀପ ମାଝୀ ଏବଂ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭାବରେ ସେ ସେତେବେଳେ ଦାୟିତ୍ୱ ମଧ୍ୟ ନେଇଥିଲେ। ଆଉ 2009ରେ ନବରଙ୍ଗପୁରର କଂଗ୍ରେସ ସାଂସଦ ହୋଇଥିଲେ ପ୍ରଦୀପ ମାଝୀ। ରାଜ୍ୟର ଜଣେ ଚର୍ଚ୍ଚିତ ଚେହେରା ବା ଚର୍ଚ୍ଚିତ ରାଜନେତା ଭାବରେ ପ୍ରଦୀପ ମାଝୀଙ୍କର ଅନେକ ଖ୍ୟାତି ରହିଛି ଏବଂ ପ୍ରଦୀପ ମାଝୀଙ୍କର ବାହାଘର ହେବା ପାଇଁ ଯାଉଛି ଆସନ୍ତା 12 ତାରିଖରେ ଏବଂ ତା ପୂର୍ବରୁ କିଛି ଫଟୋ ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ଯାହା ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭାବରେ ଦେଖାଉଛୁ। ଏବଂ ପ୍ରଦୀପ ମାଝୀଙ୍କର ବାହାଘର ଆସନ୍ତା 12 ତାରିଖରେ ଗୋଆରେ ଆୟୋଜନ ହେବା ପାଇଁ ଯାଉଛି, ଯେଉଁଠି କିଛି ନିକଟ ସମ୍ପର୍କୀୟ, ନିଜ ପରିବାର ବର୍ଗ, ବନ୍ଧୁବାନ୍ଧବ ଏବଂ କିଛି ସମର୍ଥକ ସାମିଲ ହେବା ନେଇ ସୂଚନା ମିଳୁଛି। ଏବଂ ତାର କିଛି ଦିନ ପରେ, 3ରୁ 4 ଦିନ ପରେ ନବରଙ୍ଗପୁର ଫେରିବେ ଏବଂ ସେଠାରେ ମଧ୍ୟ ଏକ କାର୍ଯ୍ୟକ୍ରମର ଆୟୋଜନ ହେବା ନେଇ କୁହାଯାଉଛି। ଅର୍ଥାତ୍ ସେଠାରେ ମଧ୍ୟ ନିଜ ନବରଙ୍ଗପୁର ବାସିନ୍ଦା, ନିଜ କର୍ମୀ, ସହଯୋଗୀ ଏବଂ ଅନ୍ୟ ରାଜନୈତିକ ସହକର୍ମୀ ବା ସହଯୋଗୀଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇପାରେ ଏବଂ ସେଠାରେ ମଧ୍ୟ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେଣୁ ବାହାଘର ପୂର୍ବରୁ କିଛି ଫଟୋ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଛି, କାରଣ ରାଜନେତା ପ୍ରଦୀପ ମାଝୀ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ସୁଶ୍ରୀ ସଙ୍ଗୀତାଙ୍କୁ ସେ ଜୀବନସାଥୀ ଭାବରେ ଆସନ୍ତା 12 ତାରିଖରେ ହାତ ଧରିବା ପାଇଁ ଯାଉଛନ୍ତି। ଦୁବାଇରେ।